ବାଙ୍ଗାଲୋରରେ ଫସିଥିବା ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର ପାଇଁ ସହାୟତାର ହାତ ବଢ଼ାଇଲେ ଯାଜପୁରର ସୁମନ୍ତ। ଆଜିର ସମାଜରେ ବଲିଉଡ ଅଭିନେତା ସୋନୁ ସୁଦ ଓ ଅଲିଉଡ ଅଭିନେତା ସବ୍ୟସାଚୀଙ୍କ ଭଳି ଏମିତି କିଛି ବ୍ୟକ୍ତି ଓ ଯୁବକ ଅଛନ୍ତି, ଯେଉଁମାନେ ରିଲ୍ ଲାଇଫରେ ନୁହେଁ, ରିଅଲ ଲାଇଫରେ ମଧ୍ୟ ବିଶ୍ୱାସ କରନ୍ତି, ସମାଜରେ ସେବା ଓ ସାହାଯ୍ୟର ମହତ୍ତ୍ୱ ବୁଝନ୍ତି। ଆମେ ସେମିତି ଏକ ଯୁବକଙ୍କ କଥା କହୁଛୁ, ଯିଏ ଆମ ଓଡ଼ିଶା ମାଟିର ପୁଅ। ବଡ଼ ଲୋକ ଘରର ସେ ପୁଅ ନୁହନ୍ତି। ସେ ମଧ୍ୟ ନିଜ ପେଟପାଟଣା ପାଇଁ ବାହାରକୁ ଯାଇ ଚାକିରି କରିଛନ୍ତି। ଏକ ମଧ୍ୟବିତ୍ତ ଓ ଚାଷୀ ପରିବାରର ପୁଅ। ନିଜ ସ୍ୱଳ୍ପ ଅର୍ଜିତ ରୋଜଗାରରୁ ସେ ମଧ୍ୟ ଖବର ପାଇ ଆମ ଓଡ଼ିଶା ଭାଇମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। କରୋନା ମହାମାରୀ ଯୋଗୁଁ ଲକଡାଉନ ଓ ସଟ୍ଡାଉନ ଚାଲିଥିବା ବେଳେ ଯେତେବେଳେ ଓଡ଼ିଆ ଶ୍ରମିକ ଭାଇମାନେ ବାଙ୍ଗାଲୋରରେ ନିଜର ଜୀବିକା ହରାଇ ଖାଇବାକୁ ଗଣ୍ଡେ ପାଉନଥିଲେ, ସେତିକି ବେଳେ ଯାଜପୁରର ଏହି ଯୁବକ ଜଣଙ୍କ ଦେବଦୂତ ସାଜି ସେମାନଙ୍କୁ ରାସନ ସାମଗ୍ରୀ ଦେବା ସହ ଓଡ଼ିଶା ଫେରାଇ ଆଣିବାର ସମସ୍ତ ବ୍ୟବସ୍ଥା କରିଥିଲେ। ଶ୍ରମିକ ଭାଇମାନେ ଯାହାକୁ ନିଜର ଦେବଦୂତ ବୋଲି କହିବା ସହ କୋଟିଏରେ ଗୋଟିଏ ବୋଲି କହିଛନ୍ତି, 100,000 ଜଣରେ ଯଦି ତାଙ୍କ ଭଳି ଏମିତି କିଛି ଲୋକ ବାହାରନ୍ତେ, ତେବେ ଦୁନିଆ ବହୁତ ବାଟ ଆଗେଇ ପାରନ୍ତା ବୋଲି ଶ୍ରମିକ ଭାଇମାନେ କହିଛନ୍ତି। ଏକଥା ଆମେ କହୁନୁ, ଏହାକୁ ଆମର ଜଣେ ଓଡ଼ିଆ ଶ୍ରମିକ ଭାଇ କହୁଛନ୍ତି। ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ମୁଁ ଓଡ଼ିଆ ଶ୍ରମିକ ଜଣେ, ମୁଁ ବାଙ୍ଗାଲୋରରେ କାମ କରେ। ତ ମୋର ମାନେ ଆପଣ ବିଶ୍ୱାସ କରିବେନି, ଏତେ କଷ୍ଟରେ ଆମେ ଚଳୁଛୁ ଆମ ବାଙ୍ଗାଲୋର ଭିତରେ। ଆମର ମାନେ ଏ ଲକଡାଉନରେ ଗଭର୍ଣ୍ଣମେଣ୍ଟ ତ ତା ସିଷ୍ଟମ୍ କଲା, ଆମେ ସିଷ୍ଟମ୍ ଫଲୋ କଲୁ। କାମ ନାହିଁ, ଖାଇବା ପାଇଁ ନାହିଁ। ତା ଭିତରେ ଆମର ଦେବଦୂତ ଜଣେ ସାଜିଲେ ଆମର କ'ଣ ସୁମନ୍ତ ଭାଇ, ଆମର ଓଡ଼ିଶାରେ ଜଣେ ଏଠି ଅଛନ୍ତି ବାଙ୍ଗାଲୋରରେ, ଆମମାନଙ୍କୁ ବହୁତ ସାହାଯ୍ୟ କରୁଛନ୍ତି, ରାସନ ପାଣି ପର୍ଯ୍ୟନ୍ତ ଦେଇଛନ୍ତି। ଏବେ ଆମେ ଘରକୁ ଯିବୁ ଭାବୁଛୁ, କାମ ତ ନାହିଁ, ସେ କେଉଁଠୁ କାମ ଆଣିକି ଦେବେ? ମାନେ ସେ କହିଛନ୍ତି ଯେ ଆମ ପାଇଁ ରେଜିଷ୍ଟ୍ରେସନ୍ କେମିତି ହୁଏ ଆମେ ଜାଣିନୁ, ସେ କରେଇକି ଆମ ଘର ପର୍ଯ୍ୟନ୍ତ ପଠେଇବେ। ମାନେ ଏମିତି ଯଦି 100 ଜଣ 1000 ଜଣରେ ଜଣେ ବାହାରିବେ, ଆମ ଦୁନିଆ ବହୁତ ଆଗକୁ ବଢ଼ିବ।
ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଓ ଯାଜପୁର ବ୍ଲକ ଅନ୍ତର୍ଗତ ନିପଟ ମଫସଲ ଏରବାଙ୍କ ଗ୍ରାମର ଚାଷୀ ଗୋପାଳ ନାୟକଙ୍କ ପୁଅ ସୁମନ୍ତ ବାଙ୍ଗାଲୋରର କେଏସ୍ଏସ୍ କନଷ୍ଟ୍ରକ୍ସନ କମ୍ପାନୀରେ ଫାୟାର ଟ୍ରେନର ଭାବେ କାର୍ଯ୍ୟ କରୁଛନ୍ତି। ବାଙ୍ଗାଲୋରରେ ଓଡ଼ିଶାର ଶ୍ରମିକ ଭାଇମାନେ କାମଧନ୍ଦା ହରାଇ ଯେତିକି ବେଳେ ଅନେକ ଅଭାବ ଅସୁବିଧା ଭିତରେ ଚାଲୁଥିବା ନେଇ ଖବର ପାଇଥିଲେ, ସେତିକି ବେଳେ ସୁମନ୍ତ ସେମାନଙ୍କ ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ। ଏପରିକି ସେମାନଙ୍କୁ ଘରକୁ ଫେରାଇ ଆଣିବାର ସମସ୍ତ ବନ୍ଦୋବସ୍ତ କରାଇଥିଲେ। ଏନେଇ ଶ୍ରମିକ ଭାଇମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କନଷ୍ଟ୍ରକ୍ସନ୍ ଲାଇନ୍ରେ କାମ କରେ ବାଙ୍ଗାଲୋରରେ। ଆମର 7-8 ଜଣ ପିଲା ଅଛୁ। ଆମେ ବହୁତ ହଇରାଣରେ ଥିଲୁ ଆଜ୍ଞା। ବହୁତ ଚେଷ୍ଟା କଲୁ, ଓଡ଼ିଶାବାସୀଙ୍କୁ ଖବର ପହଞ୍ଚେଇଲୁ, କେହି ଟିକେ ସାହାଯ୍ୟ କଲେନି। କିନ୍ତୁ ଆମର ଇଏ ଆମର ସୁମନ୍ତ ସାର୍, ସିଏ ବହୁତ ହେଲ୍ପ କରିଛନ୍ତି।
ଖାଇବାକୁ ଗଣ୍ଡେ ବି ମୋତେ ଲାଷ୍ଟ ଟାଇମ୍ ମିଳୁନଥିଲା। ସେଇ ସମୟରେ ମୋତେ ଜଣେ କହିଲା, ଆଉ ତା କଥା ଶୁଣି ଫେସବୁକ୍ରେ ସୁମନ୍ତ ଭାଇଙ୍କୁ କଣ୍ଟାକ୍ଟ କଲି। ସେ ଆସି ମୁଁ ଆମ ପାଖରେ ପହଞ୍ଚିଲେ, ଆମକୁ ସାହାରା ଦେଲେ, ଆମ ପାଇଁ ମାସକର ରାସନ ବି ଆଣିକି ଆମକୁ ଦେଲେ। ତାଙ୍କ ଋଣ ଆମେ କେବେ ଶୁଝିପାରିବୁନି ତାଙ୍କ।
ସୁମନ୍ତଙ୍କ ସାହାଯ୍ୟ ଓଡ଼ିଶାର ସମସ୍ତ ଓଡ଼ିଆ ଭାଇମାନଙ୍କ ପାଇଁ ପ୍ରେରଣା ହେଉ। ଓଡ଼ିଶାର ଯୁବକମାନେ ସୁମନ୍ତଙ୍କ ଭଳି ହେବାକୁ ଚେଷ୍ଟା କରିବା ସହ ସହଯୋଗର ହାତ ବଢ଼ାଇବାକୁ ଆଗେଇ ଆସନ୍ତୁ।
ଚାଲୁ ରହିଥିଲା। ମୁଁ ଫେସବୁକ୍ରେ ବହୁତ ସାରା ମେସେଜ୍ ଆସୁଥିଲା, କିନ୍ତୁ ଓଡ଼ିଆ ଭାଇ ମୋର ଏଠି ହଇରାଣ ହେଉଛନ୍ତି। ମୁଁ ଯାଇକି ତାଙ୍କ ପାଖରେ ପହଞ୍ଚି ତାଙ୍କ ସିଚୁଏସନ୍ ବିଷୟରେ ବୁଝିଥିଲି ଆଉ ମୋ ସଖ୍ୟ ଅନୁସାରେ ଯାହା ରାସନ ଦେବା କଥା ରାସନ ଦେଇଥିଲି। ଆଉ ସେ କେମିତି ନାଁ ରେଜିଷ୍ଟ୍ରେସନ୍ କରି ଓଡ଼ିଶା ଯିବା କଥା ସେ ମଧ୍ୟ ଜାଣିନଥିଲେ। ମୁଁ ତା ନାଁ ରେଜିଷ୍ଟ୍ରେସନ୍ କରି ଓଡ଼ିଶା ପଠାଇଥିଲି। ମୁଁ ଏଇଭଳିଆ ଗୋଟେ କାର୍ଯ୍ୟ ମୋତେ ଭଗବାନ ଦେଇଥିବାରୁ ମୁଁ ଭଗବାନଙ୍କ ପାଖରେ ଚିରଋଣୀ।